ଚର୍ଚ୍ଚାରେ ମୋଦି ବ୍ୟାଙ୍କ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେହେରାର କୁମ୍ପି ତିଆରି କଲେ ବିହାରର ମୂର୍ତ୍ତିକାର। ଘରେ ମୋଦି ବ୍ୟାଙ୍କ ରଖି ସଞ୍ଚୟ କରିପାରିବେ ଅର୍ଥ। ଛୋଟ ପିଲାଙ୍କ ପାଖରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ ଅଭିନବ ଉଦ୍ୟମ। ବିହାରର ମୁଜାଫରପୁର ଅଞ୍ଚଳର ଜଣେ ଶିଳ୍ପୀ ଏହି ସମୟରେ ବହୁ ଚର୍ଚ୍ଚାରେ ଅଛନ୍ତି। ଏହି ମୂର୍ତ୍ତିକାର ଜୟପ୍ରକାଶ ପ୍ରଧାନମନ୍ତ୍ରୀଙ୍କର ଜଣେ ବହୁତ ବଡ଼ ପ୍ରଶଂସକ ରହିଆସିଛନ୍ତି। ନିକଟରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅବିକଳ ଚେହେରାର ମୂର୍ତ୍ତିର କୁମ୍ପି ତିଆରି କରି ଖୁବ୍ ଚର୍ଚ୍ଚାରେ ଆସିଛନ୍ତି। ମୋଦିଙ୍କ ବିଭିନ୍ନ ରଙ୍ଗର କୁର୍ତ୍ତା ପାଇଜାମା ପିନ୍ଧିଥିବାର ଆକର୍ଷଣୀୟ ମୂର୍ତ୍ତିର କୁମ୍ପି ଲୋକମାନଙ୍କର ଦୃଷ୍ଟି ମଧ୍ୟ ଆକର୍ଷଣ କରିବା ସହିତ ସୋସିଆଲ ମିଡିଆରେ ଏହାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଛୋଟ ପିଲାମାନେ ବର୍ତ୍ତମାନ ମୋଦି ଆକୃତିର ଏହି କୁମ୍ପି ବା ପିଗି ବ୍ୟାଙ୍କରେ ଟଙ୍କା ଜମା କରିପାରିବେ। ଶିଳ୍ପୀ ଜୟପ୍ରକାଶ କହିଛନ୍ତି, ଗତ ବର୍ଷ ପିଏମ୍ ମୋଦି ଜନତା କର୍ଫ୍ୟୁ ଘୋଷଣା କରିବା ବେଳେ ସେ ଏହାକୁ ପ୍ରସ୍ତୁତ କରିବାର ସଂକଳ୍ପ ନେଇଥିଲେ। ଜୟପ୍ରକାଶ ସ୍ପଷ୍ଟ କରିଛନ୍ତି ଯେ କରୋନା ସମୟରେ ପ୍ରଧାନମନ୍ତ୍ରୀ ଯେପରି ଦେଶକୁ ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି, ସେହିପରି ଏପରି ସମୟରେ ସେ ଟଙ୍କା ସଞ୍ଚୟ କରିବାର ଏହି ମୂର୍ତ୍ତି ନିର୍ମାଣ କରିବାକୁ ସ୍ଥିର କଲେ।
जी, ये 22 मार्च को जनता कर्फ्यू के दिन से हमने इस मूर्ति को सोचा बनाने का और उनका न्यूज़ जो देख रहे थे मोदी जी का, तो वो उसमें बोले कि जीत जाएंगे हम इस जंग से, लड़ाई से, कोरोना काल से। तो हमारे अंदर कुछ अलग ही फीलिंग आया कि वो हमारे देश को बचाने के लिए इतना कुछ कर रहे हैं, तो हम भी उनका ही प्रतिमा बना के इसमें बचत के माध्यम से बैंक बना के जनता को बचत के लिए एक दिन काम आएगा। इसमें हम समझते हैं पूरा पैसा अगर डाला जाए, नोट और सिक्का मिला के, तो लाख रुपया, 1.5 लाख रुपया जमा होगा। खाली नोट डाला जाएगा तो दसों लाख रुपया जमा होगा।
ମୁଜାଫରପୁରର ଜୟପ୍ରକାଶ ପୂର୍ବରୁ ନରେନ୍ଦ୍ର ମୋଦିଙ୍କ ପ୍ରତିମୂର୍ତ୍ତି ତିଆରି କରି ଖୁବ୍ ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ପିଏମ୍ ମୋଦିଙ୍କ ଆକାରରେ ଏହି ମନି ଷ୍ଟୋରେଜ ବ୍ୟାଙ୍କ ପ୍ରସ୍ତୁତ କରିଛନ୍ତି। ଏହା ମାଧ୍ୟମରେ ସେ ପିଲାମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ପ୍ରଚାର କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ପ୍ରତ୍ୟେକ ମୂର୍ତ୍ତି ତଳେ ସେ ଗୋଟିଏ କଥା ଲେଖିଛନ୍ତି, "The best Prime Minister of the world." Bureau report, Argus News.